ବାଡ଼ି ଥାନା ଅଞ୍ଚଳରେ ଜଣେ ନାବାଳକ ନିଖୋଜ ହୋଇଯାଇଛନ୍ତି। ଏନେଇ ଥାନାରେ ଏତଲା ହୋଇଛି। ପୋଲିସ ଉକ୍ତ ନାବାଳକକୁ ଖୋଜିବା ପାଇଁ ଉଦ୍ୟମ କରୁଛି। ମିଳିଥିବା ସୂଚନା ଅନୁସାରେ ବାଦାମବାଡ଼ି ଥାନା ଅନ୍ତର୍ଗତ ଶଙ୍କରପୁର ଦାସ ସାହିରେ ଧୀରେନ୍ଦ୍ର କୁମାର ଦାସ ରହୁଛନ୍ତି। ତାଙ୍କର 14 ବର୍ଷର ପୁଅ ଦିବ୍ୟାଂଶୁ ଦାସ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ସେ ଗତକାଲିଠାରୁ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଘରେ ମନୋମାଳିନ୍ୟ ହେବା ପରେ ଦିବ୍ୟାଂଶୁ ହଠାତ୍ କେଉଁଆଡ଼େ ପଳାଇଥିଲେ। ମାତ୍ର ଘର ଲୋକ ଖୋଜାଖୋଜି କରିଥିଲେ ବି ତାହାର ପତା ମିଳିନଥିଲା। ଶେଷରେ ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଯଦି କେହି ଦିବ୍ୟାଂଶୁକୁ ଠାବ କରନ୍ତି, ତାହେଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ଗଲା ବେଳକୁ ସେ କଳା ରଙ୍ଗର ଗଞ୍ଜି ଓ ପାଉଁଶିଆ ରଙ୍ଗର ପ୍ୟାଣ୍ଟ ପିନ୍ଧିଥିଲେ। ବ୍ୟୁରୋ ରିପୋର୍ଟ, ଓ ନ୍ୟୁଜ୍।